9 ବର୍ଷରେ ଆମେ ଯାହା ଯେମିତି କରୁଥିଲୁ, ଏବେ 2 ବର୍ଷରେ ସବୁ ଜିନିଷ କିଣାକିଣି କରିକିରି ଆଉ ନାଚ ଗୀତ ବଢ଼ିଆ ହେଉଛି, ଆମେ କରୁଛୁ ଆଉ ଭଲ ଭଲ ହେଉଛି। ଆଉ ଖାଇବା ପିଇବା ଠାକୁର ଦେଉଛନ୍ତି, ଆମେ ଖାଉଛୁ। ଆଉ ସବୁ ସୁବିଧା, ସବୁ ଜିନିଷପତ୍ର କିଣାକିଣି କରିକିରି ଆମେ ହାତରୁ ଆଣୁଛୁ। ଶୋଇବା ପାଇଁ ସବୁ ଏଇଠି କାଲି ସାବୁନ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଆଉ ତାକୁ ଆମେ ଦେଇକି ଆମେ ମିଛରେ କହିବୁ।
7 ବର୍ଷ ହେଲା କଲାଣି, 9 ବର୍ଷ ହେଲା କଲାଣି। ସେଠି ରେଲ ଲାଇନ୍ ଷ୍ଟେସନଠୁ କରୁ। ମୋହନ ନବୀନ ବି ଭଲ କରିଥିଲେ, ମୋହନ ତ 2 ବର୍ଷ ହେଲା ଆସିଛନ୍ତି, କରୁଛନ୍ତି ଭଲରେ। ଆଉ ତାଙ୍କଠୁ କ'ଣ କରୁଛନ୍ତି 2 ବର୍ଷ ହେଲା ଆମେ କିଛି ଜାଣିନୁ। ତାଙ୍କର ଆଗ 8 ବର୍ଷ ଆମେ କରିଛୁ ଭଲରେ, 7 ବର୍ଷ ହେଲା, କିନ୍ତୁ ଇଏ 2 ବର୍ଷ ହେଲା ମୋହନ ମାଝୀ କରୁଛି। କ'ଣ କରୁଛନ୍ତି କ'ଣ ନାହିଁ, ଆମେ ସେ ଯେମିତି ସେ କରୁଥିଲେ ସେମିତି ତାଙ୍କର ତାପର୍ଯ୍ୟ ନେଇକିରି ସେ ଭଲ କରୁଛନ୍ତି। ଆଉ
ପମିରା ବେହେରା। ଆମେ କଲାଣୁ 9 ବର୍ଷ ହେଲାଣି।
ଏ ବର୍ଷ ମିଶେଇ 4 ବର୍ଷ ହେବ। ବର୍ଷ କ'ଣ ନବୀନ ପଟ୍ଟନାୟକ କରୁଥିଲେ, ଏ ବର୍ଷ ଇଏ ମାଝୀ କରୁଛନ୍ତି। କିନ୍ତୁ ଏ ବର୍ଷ ଟିକେ ପ୍ରଶାସନ କ'ଣ କରିଛି, ଟିକେ ଦାୟିତ୍ୱରେ ନେଇକରି ନବା ଆଣିବା ଆମକୁ କରୁଛି ପ୍ରଶାସନ। ସବୁ ପ୍ରଶାସନ ଏଇଠି ଜୁଟିଛନ୍ତି, ସବୁ ଯେଉଁ ପ୍ରଶାସନ ସମସ୍ତେ ଆସିକିରି ଏଇଠି ରହୁଛନ୍ତି ଆମ ପାଖରେ ଜଗୁଆଳ। ତାପରେ ଆମକୁ ମନ୍ଦିର ନେଇକି ଯାଉଛନ୍ତି ଦର୍ଶନ କରିବୁ। କାଲି ବି ଫାଙ୍କା ଦର୍ଶନ କରିଥିଲୁ, ଆଜି ବି ଫାଙ୍କା ଦର୍ଶନ କରିବୁ, କିଛି ଅସୁବିଧା ନାହିଁ। ଶାନ୍ତିରେ ବି ସକାଳୁ ଗାଧୁଆ ପାଧୁଆ କରି ବସ୍ ଲାଗିଯାଉଛି। ଆମେ ସଦାବେଳେ ଜଗନ୍ନାଥ ମନ୍ଦିର, ବାବା ଜଗନ୍ନାଥ ମନ୍ଦିର ଆମର ଶ୍ରେଷ୍ଠ ଦେଖା। ଜଗନ୍ନାଥ ମନ୍ଦିର ଦର୍ଶନ କରି ଏଇଠି ଆସିଲୁ, ପୂଜାପୂଜି ସାରିବୁ। ଆଉ ହଁ, ଅସଳ ଭଲ ହେଇଛି। କଲେକ୍ଟର ବି ଆସି ଖୋଜ ନେଉଛନ୍ତି ଆମର, କଲେକ୍ଟର ବି ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ସମସ୍ତେ ବି ଆସୁଛନ୍ତି। ସମିତି ପାତ୍ର ଆସିଥିଲା, ତାପରେ ପିପିଲି ବିଧାୟକ ଆସିଥିଲେ, ତାପରେ ସାକ୍ଷୀଗୋପାଳ ଜଣେ ଆସିଥିଲେ, ସୁନେଲି ହଇହାଇ ପୁଅ ବି ଆସିଥିଲେ, ସମସ୍ତେ ଆସିଥିଲେ। ଆମକୁ ସବୁ ପ୍ରଶାସନ ବି ଆସିଥିଲେ, ମୋତେ ବି ଆୱାର୍ଡ଼ ପାଇଲି ମୁଁ। କିନ୍ତୁ ବହୁତ ଭଲରେ ଆମେ ଦିନଟି କାଟୁଛୁ। ଏଇ ମାସ ଯାଏଁକେ ଆମେ ଅପେକ୍ଷା କରିଥାଉ, କେବେ କାର୍ତ୍ତିକ ମାସ ଆଇଲେ ବେକୁଟିଆନ ନେଇ ନରେନ୍ଦ୍ର ପୋଖରୀ ପାଖକୁ ପଳେଇବୁ, ଗେଟ୍ ପାଖକୁ। ଆମେ ସଦାବେଳେ ଅପେକ୍ଷା କରିଥାଉ। ଯେତେକ ବୁଢ଼ିଆଡ଼ି ସମସ୍ତେ ଏଇ ଜଣଙ୍କ ପାଇଁ କରେନି ବାପା ଏ ହବିଷଟା, ଓଡ଼ିଶାବାସୀ ପାଇଁ, ପୁରୀ ବାସନ୍ତା ପାଇଁ, ମୁଁ ଯେଉଁଠୁ ଆସେ ସେଠା ବାସନ୍ତା ପାଇଁ, ସମସ୍ତଙ୍କ ପାଇଁ, ତମମାନଙ୍କ ପାଇଁକା, ଏ ପ୍ରଶାସନ ଯେତେ ପ୍ରଶାସନ ଅଛନ୍ତି ସମସ୍ତଙ୍କ ପାଇଁକା ଏ ହବିଷଟା ହୁଏ। ଘର ପାଇଁ ହଏନି, ଘର ପାଇଁ ବି ବାଣ୍ଡସିଆ କରନ୍ତି, ମୁଣ୍ଡିଆ ମାରନ୍ତି, କିନ୍ତୁ ସବୁ ପ୍ରଶାସନ ସମସ୍ତେ ଏଇ ବୟସ୍କ ଲୋକ ଆମେ ଆସି ଏଇଠି ଖାଇ ପିଇ ଆନନ୍ଦରେ ଦିନ କଟାଉ। ଘର କଥା ବାପା କେବେ ମନେ ପଡ଼େନି, ସେଇ ଜଗନ୍ନାଥଙ୍କୁ ଦେଖିଦେଲେ, ଚକା ଆଖିକି ଦେଖିଦେଲେ ମନଟା କୁଆଡ଼େ ଭାସିଯାଏ। ଏଇ ପୋଖରୀ ଅପେକ୍ଷା କରିଥିବ, ଏଇ ବରଗଛ ଅପେକ୍ଷା କରିଥିବ, ଆମେ କେବେ ଆସିବୁ, କେବେ ଗଛରେ ପାଣି ଦେବୁ। ଗଙ୍ଗା ଯମୁନା ନଦୀ ହେଇଯାଏ ଏଇ ପୋଖରୀ, ଯେଉଁ ଜାଗା ଯାଏ ସଦାବେଳେ ଆମକୁ ପଥରେ ବିଚାରିକିରି ଏଇ ଯାତ୍ରା ପଥରେ ସବୁ ଏଇ ଭେଲାଣ୍ଟିନ୍ ମାନେ ନେଇକି ଯାଉଛନ୍ତି। ଦର୍ଶନ କରି ଆଇଲୁ, ଜଳଖିଆ ଖାଇବୁ। ସକାଳୁ ତ କିଛି ଖାଇନୁ, ସେମିତି ଯାଇଥିଲୁ। ଆଉ ଆସିଲେ ଏଇନା ପୂଜାପୂଜି କରିବୁ, ସାରିବୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଅନ୍ନପୂର୍ଣ୍ଣା କରୁଛନ୍ତି 40-45 ବର୍ଷ ହେଲା ମୁଁ ଘରେ କରୁଥିଲି। ଆଉ ଏଠି ଯେମିତି ନୂଆ ଖୋଲା ହେଲା ଜଗନ୍ନାଥ ଆଶ୍ରମର ଟିକେ ମେନ୍ ହେଲା କ'ଣ, ଆମେ ତୀର୍ଥ ପୋଖରୀର ସ୍ନାନ କରି ଆଉ ଜଗନ୍ନାଥକୁ ଦର୍ଶନ କରିବୁ, ଏଇଟା ହେଲା ମହାପୁଣ୍ୟ। ଆଉ ସାଙ୍ଗରେ ମିଶି ଟିକେ ତୁଳସୀ ପୂଜା, ଚଉରା ପୂଜା କରି।
ଏତେ ବର୍ଷ କଲେଣି, ସେତେବେଳେ ନବୀନ ବାବୁ କରିଥିଲେ, ଏବେ ମୋହନ ବାବୁ।
ହଁ, ସେତେବେଳେ ନବୀନ ବାବୁ ଏଟା ଖୋଲିଥିଲେ, ଯାହା କରିଥିଲେ ତାଠାରୁ ଏ 2 ବର୍ଷ ହେଲା ମୋହନ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ତାଠାରୁ ଭଲ କରୁଛନ୍ତି। ଆଉ ତଥାପି ଦିଆହେଉଛି, ଆଜି ଆରମ୍ଭ ହେଇନାହିଁ, ଗୋଟେ ସାବୁନ କାଲି ଦେଇ ଦେଇଛନ୍ତି।
କଣ କଣ ସବୁ ଦିଆହଉଛି ଏଇଠି ମ?
ଆଉ ଗଲା ବର୍ଷ ନବୀନା ଯାହା ଦେଇଥିଲା, ସେ ତା ଭିତରେ ଯେଉଁ ଦେଇଥିଲେ ଆଉ ଅନ୍ୟ ରକମ ଦେଇଥିଲେ, ଥଣ୍ଡା ଗୋଟେ ଦେଇଥିଲେ, ଆହୁରି ଗୋଟେ କ'ଣ ସିରାପ ଦେଇଥିଲେ, ଏଇରକମ ଦେଇ ଶାଢ଼ୀ ତ ଦେଇଥିଲେ, ବ୍ୟାଗର ଶାଢ଼ୀ ଆଉ ସାଲ ଦେଇଥିଲେ।
ଖାଇବା ପିଇବା ବଢ଼ିଆ ହେଉଛି, ଖାଇବା ପିଇବା ଭଲ ହେଉଛି।
ହଁ, ଖାଇବା ପିଇବା ଭଲ, 2 ଓଳି ଚାହା 2ଟା ଦିଆହେଉଛି।
ଆଗରୁ ଏତେ ଦିଆହଉନଥିଲା।
ହଁ, ଆଗରୁ ଦିଆହେଉଥିଲା, ଆଗରୁ ଚାହା ଦିଆହେଉଥିଲା, ଆଉ ଖାଇବା ପାଇଁ ଅଭଡ଼ା ଦିଆହେଉଥିଲା, ଖାଇବାଟା ଦିଆହେଉଥିଲା। ତାଠାରୁ ଆଜି ଯେଉଁ ମୋହନ ଦେଉଛନ୍ତି, କାଲି ଖଣ୍ଡେ ସାବୁନ ଦେଇ ଦେଇଛନ୍ତି, ସିଏ ଆଉ ସାବୁନ ଦେଇନଥିଲେ। ତାପରେ ସିଏ ବି ଶାଢ଼ୀ ଦେଇନଥିଲେ ଏତେ ବର୍ଷ ହେଲା। ତାପରେ ପୁଣି ଚଦର କମ୍ବଳ କେତେବେଳେ କେତେବେଳେ ଦିଅନ୍ତି, ଥଣ୍ଡା ଫଣ୍ଡା ଥଣ୍ଡା ଦିଆହେଇଥିଲା, ସିଏ ବି ଦେଉନଥିଲେ। ଏ ମୋହନ ସେ ଏଥର ଦେଇଛନ୍ତି।
ମୋହନ ବାବୁ ଏସବୁ ଦଉଛନ୍ତି।
ମୋଚି ସାହିରେ କରୁଥିଲୁ, କିନ୍ତୁ ସବୁ ସୁବିଧା, କେବଳ ପାଣିର ଟିକେ ଅସୁବିଧା ଥିଲା। କିନ୍ତୁ ମା ବୃନ୍ଦାବତୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠି କୌଣସି ଅସୁବିଧା ନାହିଁ। ମନ୍ଦିର ଯିବାକୁ ସୁବିଧା, ଖାଇବା ପିଇବା ସୁବିଧା, ରହିବା ସୁବିଧା।
ପୂର୍ବରୁ କେମିତି ଥିଲା, ଏବେ କେମିତି ଅଛି?
ପୂର୍ବରୁ ଆମେ ଏଠିକି ଆସିନଥିଲୁ।
ଆପଣଙ୍କୁ ଆଣୁନଥିଲେ?
ନା, ଆମର ଯେଉଁଠି ପଡ଼େ ଆମେ ଟିକେ ଜଗନ୍ନାଥଙ୍କୁ ଦେଖିବା ଆଶାରେ ଆସୁ, କିନ୍ତୁ ଆମର ବହୁତ ସୁବିଧା କରିଛନ୍ତି, ବହୁତ ସୁବିଧାରେ ବି ରଖିଛନ୍ତି। ଜଗନ୍ନାଥ ଦର୍ଶନ ପିଲାମାନେ ଆମକୁ ନେଇ ଦେଖାଉଛନ୍ତି।
ସବୁ ବ୍ୟବସ୍ଥା ବଢ଼ିଆ ବ୍ୟବସ୍ଥା।
ଭଲ ବ୍ୟବସ୍ଥା, ଭଲ।
ମୋହନ ସରକାର ଭଲ।
ମୋହନ ସରକାର ଯାହା ହଉ, ଗରିବ ସରକାର ଆମର ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ନିନ୍ଦା କରିପାରିବୁନି କେବେ ହେଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପିଲାମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଦେଶର ମଙ୍ଗଳ ହଉ, ସମସ୍ତେ ସୁଖରେ ରହନ୍ତୁ, ଏତିକି ଆମର ଆଶୀର୍ବାଦ।